କାହିଁକି? ଏଠି ପୁରା ଆମେ ସରକାରରେ ଅଛୁ, ଆମେ ପୁରା ଭୋଟ ଦେଇଛୁ ଏ ସରକାରକୁ, ଆମେ ପୁରା ବାଛିଛୁ ଏ ସରକାରକୁ, ଆମେ ଭଲରେ ରହିବୁ। ଆଜି କ'ଣ ଭୁବନେଶ୍ୱର, କଟକ ହେଇଗଲା ବିହାର, ହେଇଗଲା ବିହାର, ହେଇଗଲା ବଙ୍ଗଳା, ହେଇଗଲା ମଣିପୁର? ଆମେ ସେଇ ଜାଗାରେ ରହିପାରିବୁ? ତାହେଲେ ଆମେ କରିବୁ କ'ଣ? ମହିଳାମାନେ ମଧ୍ୟ ନିସ୍ତେଜ ହେଇ ରହିଯିବା ଉଚିତ ନୁହେଁ। ମହିଳାମାନେ ମଧ୍ୟ ସୀତା ସାବିତ୍ରୀଙ୍କ ଭଳି ରହିଯିବା ଉଚିତ ନୁହେଁ। ମହିଳାମାନେ ଏଠି ବେଣୀ ସଂହାର କରିବାର ଶପଥ ନିଅନ୍ତୁ। ମହିଳାମାନେ ଏଠି ଦ୍ରୌପଦୀଙ୍କ ଭଳି ପଦକ୍ଷେପ ନିଅନ୍ତୁ। ମହିଳାମାନେ ଏଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ମହିଳାମାନେ ଏଠି ଯେଉଁ ବନିତା କବିତା ଲତା ଭଳିଆ ନରମ ଭାବରେ ଘରେ ଶୋଇଯାଆନ୍ତୁ ନାହିଁ। ମୁଁ ମୋ ଅସୁସ୍ଥ ଥାଇକି ମଧ୍ୟ ମୋର ଡ୍ରାଇଭରଟି ନାହିଁ, ନହେଲେ ମୁଁ ମଧ୍ୟ ବହୁ ଆଗରୁ ସେଠି ପହଞ୍ଚି ସାରିଥାନ୍ତି। ମୁଁ ତାଙ୍କ ବାପା ମାଆଙ୍କୁ ତ ଅନ୍ତତଃ ଟିକେ ସମବେଦନା ଜଣାଇ ପାରିଥାନ୍ତି, ସରକାରଙ୍କୁ ତ ଟିକେ ଜୋର କରିକି ଦିପଦ କହିପାରିଥାନ୍ତି। ଡିଡିଜିଙ୍କ ଅଫିସ ଆଗରେ, ଡିଜିପିଙ୍କ ଅଫିସ ଆଗରେ ମୁଁ ତ ପୁଣି ବସି ପାରିଥାନ୍ତି। କ'ଣ ପାଇଁ କ୍ରାଇମବ୍ରାଞ୍ଚକୁ ଦେଲେ? କ'ଣ ପାଇଁ ସିବିଆଇ କି ଦେଲେ ନାହିଁ? କ'ଣ ପାଇଁ ଏସ୍ଆଇବି କି ଦେଲେ ନାହିଁ? କ'ଣ ପାଇଁ ହାଇକୋର୍ଟ ଜଷ୍ଟିସଙ୍କ ହାତରେ ତଦନ୍ତ କରିବାର ଦାୟିତ୍ୱ ଦେଲେ ନାହିଁ? କ'ଣ ପାଇଁ? କ୍ରାଇମବ୍ରାଞ୍ଚ କେତେଟା କେସ୍ ନ୍ୟାୟ ଦେଇଛି? ଆମରି ଆଖି ଆଗରେ ସେଇ ଯେଉଁ ଜଙ୍ଗଲ ବିଭାଗରେ ଏସିଏଫ୍ ସୌମ୍ୟ ମହାପାତ୍ର 250 200 କିରୋସିନରେ ପୋଡ଼ି ହେଇକି ମରିଗଲା ତା ବାପା ମାଆଙ୍କ ଆଗରେ। ତା ସ୍ତ୍ରୀ, ସ୍ୱାମୀର 11 10 ଯାଇନି, ସେ ପରୀକ୍ଷା ଦେବାକୁ ଚାଲିଗଲା, କାହିଁକି ନା ଏସିଏଫ୍ ସାଙ୍ଗରେ ତାର ସମ୍ପର୍କ ଥିଲା। କ'ଣ କଲେ ସରକାର? ବିଦ୍ୟାଶ୍ରୀ କି ଚଢ଼େଇ ପାରିଲେ ଫାଶୀ କାଠରେ? କେତେ ଜଣଙ୍କୁ ଚଢ଼େଇଲେ? ତେଣୁ ସୌମ୍ୟକୁ ନ୍ୟାୟ ଦେବା ଦିଗରେ ମହିଳାମାନେ ମଧ୍ୟ ଆଗକୁ ଆସିବା ଦରକାର। ଆଉ ସୌମ୍ୟ ଭଳି ଶାନ୍ତ, ନରମ, ସୌମ୍ୟ ହେଇକି ରହିବା ଉଚିତ ନୁହେଁ। ସେମାନେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଦରକାର। ଯେଉଁ ଏଡିଜି ତା ହାତରେ ଗୋଡ଼ ମଡ଼ଉଥିଲେ, ଦିନକୁ ଦିଓଳି ତାଙ୍କ ପୁଅର ଗୋଡ଼ ମଡ଼ଉଥିଲା, ସେ ଏଡିଜି କି ସାମ୍ନାକୁ ଆଣିବା ଦରକାର। ସେ ଏଡିଜିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଯେହେତୁ ସିଏ ପୋଲିସରେ, ତେଣୁ ଡିଜିପି, ମୁଖ୍ୟମନ୍ତ୍ରୀ, ସରକାର ସମସ୍ତେ ଘଣ୍ଟ ଘୋଡ଼େଇ ଦେବେ ଏ ଘଟଣାକୁ। ଏ ଘଟଣା ପ୍ରକୃତରେ କେତେ ସେ ନ୍ୟାୟ ପାଇବ ଭଗବାନଙ୍କୁ ଜଣା। ମୁଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବି ତାକୁ ନ୍ୟାୟ ଦିଆଯାଉ, ସୌମ୍ୟ ନ୍ୟାୟ ପାଉ। ଆଉ ଯେଉଁ ଲୋକଟା ପର୍ଦ୍ଦା ଉପରେ ଆସିକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଲୋକଟାର ଫଟୋ, କ'ଣ ନା ମୁଁ ତା ଗାଡ଼ିର ଚାବି ନେଇଯାଇଥିଲି, କି ବାହାଦୁରୀ! ସେ ଲୋକଟାକୁ ତ ଆଗେ ଏନକାଉଣ୍ଟର କରିବା କଥା। ହୁଏତ ଗାଡ଼ିର ଚାବିଟା ସେ ଗାଡ଼ିରେ ଥିଲେ ସେ ବଞ୍ଚିଯିବାର ଶେଷ ଚେଷ୍ଟା ତ କରିପାରିଥାନ୍ତା। କି ଅସହାୟ ଭାବରେ ତାକୁ ମାରିଲ, ତାକୁ ପାଣି ଟୋପାଏ ଦେଲ ନାହିଁ, କ'ଣ କରିଦେଲ? ଗୋଟେ ମା କୋଳରୁ, ଗୋଟେ ବାପ କୋଳରୁ ତ ରୋଜଗାରିଆ ପୁଅ, ଗୋଟେ ଏଡ଼େ ବଡ଼ ଭେଣ୍ଡା ଟୋକା, ଏଡ଼େ ବଡ଼ ଗଜା ଟୋକାଟାକୁ ବାଡ଼େଇ ବାଡ଼େଇ ମାରିଦେଲ। ଏଇ ହେଲା ଓଡ଼ିଶା, ଏଇ ହେଲା ଜଗନ୍ନାଥଙ୍କ ଦେଶ, ଏଇ ହେଲା ଏଇ ଭୁବନେଶ୍ୱର, ଇଏ ରାଜଧାନୀ। କ'ଣ ଘଟିଗଲା ଏଠି? ହେ ଭଗବାନ, ହେ ପ୍ରଭୁ, ତୁମେ ହିଁ ୟାର ବିଚାରକ, ତୁମେ ହିଁ ତାଙ୍କୁ ନ୍ୟାୟ ଦେବ। ତୁମ ଛଡ଼ା କେହି ଏଠି ନ୍ୟାୟ ଦେବେ ନାହିଁ। ସମସ୍ତେ ଏଠି ଖଣି, ପାଣି, ବାଲି ୟାରି ପଛରେ ମାତିଛନ୍ତି। ଆଉ କିଏ ଜିମ୍ କରିବ, କିଏ ଟ୍ରକ୍ କରିବ, ଏଇଥିରେ ମାତିଛନ୍ତି। ସିଏ ବଡ଼ ପୋଲିସ ଅଫିସର ହୁଅନ୍ତୁ, ସିଏ ବଡ଼ ମନ୍ତ୍ରୀ ହୁଅନ୍ତୁ, ବଡ଼ ସଚିବ ହୁଅନ୍ତୁ, ବଡ଼ ଅଫିସର ହୁଅନ୍ତୁ, ଯେଉଁଠି ଯେତେ ବଡ଼ ପଦବୀରେ ଥାଆନ୍ତୁ, କେହି ଗୋଟେ ନ୍ୟାୟରେ ସଚ୍ଚୋଟରେ ଚାଲୁନାହାନ୍ତି। ତେଣୁ ଭଗବାନଙ୍କୁ ପ୍ରାର୍ଥନା ଆଉ ଥରେ, ତା ଆତ୍ମା ମୋକ୍ଷ ପ୍ରାପ୍ତି ହଉ, ତା ବାପା ମା ଅନ୍ତତଃ ଟିକେ ଭଲରେ ରୁହନ୍ତୁ। ଆଉ ତା ମା ଯେଉଁ ଅସହାୟ ଭାବରେ ଗଡ଼ୁଛି, କାହିଁକିନା ସେ 10 ମାସ ଗର୍ଭରେ ରଖିକି କେଡ଼େ ବଡ଼ ପୁଅ କରିଥିଲା, ତା ପାଇଁ ସେ କେତେ କଷ୍ଟ, କେତେ ଓଷା ଉପବାସ କରି ସେ ତା ପୁଅକୁ ବଢ଼େଇଥିଲା। ସେ ବାପା ମାଆଙ୍କୁ ସାନ୍ତ୍ୱନା ମିଳୁ, ସେ ବାପା ମାଆଙ୍କର ଅନ୍ତର ଦହନ ଭିତରେ ନ ରହି, ଜ୍ୱଳନ ଅବସ୍ଥାରେ ନ ରହି ଟିକେ ଶାନ୍ତ ହଉ। ସେ ବାପା ମା ଟିକେ ଅନ୍ତତଃ ଭଲରେ ରୁହନ୍ତୁ ଆଉ ସୌମ୍ୟକୁ ପ୍ରକୃତରେ ନ୍ୟାୟ ମିଳୁ, ଏମାନେ ଫାଶୀ ପାଆନ୍ତୁ, ନହେଲେ ଏନକାଉଣ୍ଟର କରିକି ଏମାନଙ୍କୁ ମାରି ଦିଆଯାଉ। ଯେଉଁମାନେ ନ୍ୟାୟ ରାସ୍ତାରେ ରହିଛନ୍ତି ସେଇମାନେ ଅନ୍ତତଃ ନହେଲେ ବିଚାର କରନ୍ତୁ। ଆଉ ମୋର ବ୍ୟକ୍ତିଗତ କଥା ହେଲା, ଯେମିତି ଯୋଗୀ ଆଦିତ୍ୟନାଥ ଯୋଗୀ ଶାସନକୁ ଆସିବା ପରେ ପରେ ଏନକାଉଣ୍ଟର କରିକି ମାନେ ହଟେଇ ଦେଲେ ପ୍ରାୟ ତାଙ୍କ ଦେଶର ସବୁ ବଦମାସ, ଗୁଣ୍ଡା, କ୍ରିମିନାଲ ମାନଙ୍କୁ, ସେମିତି କରାଯାଉ। ମୋର ଏତିକି ହିଁ କଥା ଆପଣମାନଙ୍କୁ ଆଉ ସବୁ ସାମ୍ବାଦିକମାନଙ୍କୁ, ସରକାରଙ୍କୁ ଏତିକି ମୋର କହିବା କଥା। ଭଗବାନଙ୍କୁ ମଧ୍ୟ ମୋର ଅନ୍ତରର ଡାକ, ଭଗବାନ ଏମାନେ ଅକାଳରେ ମରନ୍ତୁ। ଆଉ ଯେଉଁମାନେ ଏସବୁରେ ରହିଛନ୍ତି, ଯେଉଁ ଚାରିଟା ପୋଲିସ ବାଲା, ଯେଉଁ ଝିଅ ଦୁଇଟା ମୁହଁ ଘୋଡ଼େଇକି ଡ୍ରାମା କରୁଛନ୍ତି, ସତୀ ନାରୀ, ସେ ଦୁଇ ଜଣ, ଚାବି ନେଇଥିବା ଲୋକ, ବାଡ଼ଉଥିବା ଲୋକ, ଯେଉଁମାନଙ୍କର ଭିଜୁଆଲରେ ଆସିଛି, ସବୁ ଫଟୋ ଆସୁଛି, ସେମାନଙ୍କୁ ଶାସ୍ତି ମିଳିବା ଦରକାର, ଫାଶୀ ମିଳିବା ଦରକାର। ଆଉ ମୋର ବିଶ୍ୱାସ ହେଉନାହିଁ କ୍ରାଇମବ୍ରାଞ୍ଚ ଏଥିରେ ସଫଳ ହେବ। ସିବିଆଇ ଏ କେସ୍ ନେଲେ କେଜାଣି କିଛି ସଫଳ ହେଇପାରେ, ନଚେତ୍ ଫାଶୀ, ନଚେତ୍ ଏନକାଉଣ୍ଟର। ଏଇ ହେଲା ମୋର ଶେଷ କଥା।